ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟରଙ୍କୁ ମନାଇବା ପାଇଁ ଘର ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ପରେ ମଇଦାନରେ 669 ଜଣ ମେୟର ଏବଂ ଅଧ୍ୟକ୍ଷ ପ୍ରାର୍ଥୀ। କର୍ପୋରେଟର ଏବଂ କାଉନସିଲର ପାଇଁ ପ୍ରତିଦ୍ୱନ୍ଦିତା କରିବେ 5842 ପ୍ରାର୍ଥୀ। ଚୀନରେ ଆସିଲାଣି କି କରୋନାର ଚତୁର୍ଥ ଲହର? ଜିଲିନ୍ ପ୍ରଦେଶରେ ରେକର୍ଡ ଭାଙ୍ଗିଲା କୋଭିଡ ସଂକ୍ରମଣ। ଦିନକରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ପରିସ୍ଥିତିକୁ ଦେଖି ଚୀନର 10ଟି ସହରରେ ଲାଗୁ ହେଲାଣି ଲକଡାଉନ। ୟୁକ୍ରେନ୍ ସଙ୍କଟ ସ୍ଥିତିକୁ ନେଇ ଆଜି ସଂସଦରେ ମନ୍ତବ୍ୟ ରଖିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଅପରେସନ ଗଙ୍ଗା ଜରିଆରେ ୱାର ଜୋନ୍ରୁ ଏଯାବତ୍ ଉଦ୍ଧାର ହେଲେଣି 20,000ରୁ ଅଧିକ ଭାରତୀୟ। ୟୁକ୍ରେନ୍ ଉପରେ ରୁଷର ଘନ ଘନ ଆକ୍ରମଣ ଜାରି। ଡୋନେସ୍କର ଜନବସତି ଅଞ୍ଚଳରେ ମିଜାଇଲ ମାଡ଼ରେ 20 ମୃତ। ସେପଟେ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ପାଇଁ ଘୋଷଣା କଲେ ଆମେରିକା ରାଷ୍ଟ୍ରପତି। ରାଜ୍ୟରେ କାଲିଠୁ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅସହ୍ୟ ଗ୍ରୀଷ୍ମ ଲହରୀ ପ୍ରଭାବ ଆଶଙ୍କା। ଗତକାଲି ସବୁଠୁ ଉତ୍ତପ୍ତ ସହର ଥିଲା ବଲାଙ୍ଗୀର। ଆଇଏମ୍ଡିର ପୂର୍ବାନୁମାନ ପରେ 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ଭୁଶୁଡୁଛି ମାଓ ଦୁର୍ଗ। ମାଓ ପ୍ରଭାବିତ ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଆସ୍ଥା ଭାଜନ ହେଉଛି ବିଏସ୍ଏଫ୍। ମାଲକାନଗିରି ସରାଇପାଲି ଗାଁରେ ଲୋକଙ୍କ ସହିତ ତାଳକୁ ତାଳ ମିଶାଇ ନାଚିଲେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ। ଏବଂ ବନ୍ଧୁତ୍ୱର ନିଆରା ଉଦାହରଣ, ବିନା ଶବ୍ଦରେ ଦୀର୍ଘ ଦିନର ଅତୁଟ ସମ୍ପର୍କ। ପ୍ରତିଦିନ ଗୋଟିଏ ଚା ଦୋକାନରେ ଏକାଠି ହୁଅନ୍ତି ଦୁଇ ସାଙ୍ଗ। ସ୍କୁଲ ସମୟରୁ 30 ବର୍ଷ ହେଲାଣି ରହିଛି ସମ୍ପର୍କ।